ପାଣ୍ଡିଆନଙ୍କ ପାଇଁ ବଢୁଛି ଅସନ୍ତୋଷ। ଅତି ଶୀଘ୍ର ଚରମ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ତାମିଲନାଡୁ ଫେରିଯିବାକୁ ଆଦେଶ ଦେବେ କି ନବୀନ? ବିଜେପି ସହ ମେଣ୍ଟ ହେଲେ ପାଣ୍ଡିଆନଙ୍କୁ ଆଉ କିଛି ଆବଶ୍ୟକତା ନାହିଁ। ଯାହା ହେଲା ହେଲା, ଏଥର ବିକେ ପାଣ୍ଡିଆନଙ୍କ କଥା ବୁଝିବା ପାଇଁ ପଡ଼ିବ ଆଉ ଦଳକୁ ବୁଡ଼ିବାକୁ ରକ୍ଷା କରିବାକୁ ପଡ଼ିବ, ନହେଲେ ଓଡ଼ିଶାକୁ ବଞ୍ଚାଇବା କଷ୍ଟକର ହେଇଯିବ। ତେଣୁ ଏବେଠାରୁ ବିକେ ପାଣ୍ଡିଆନଙ୍କ ଉପରେ ଲଗାମ ନ ଲଗାଇଲେ ଦଳର ଅବସ୍ଥା ବାର ବାଜିଯିବ ବୋଲି ବୁଝିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଅତି ଶୀଘ୍ର ବିକେ ପାଣ୍ଡିଆନ ଉପରେ ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ବିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳରେ ବଢୁଛି ଅସନ୍ତୋଷ। ଜଣେ ପରେ ଜଣେ ଦଳର ବରିଷ୍ଠ ନେତା ଦଳରୁ ବାହାରି ଯାଉଛନ୍ତି। ଯେଉଁ ନେତାମାନେ ଦଳରେ ଚୁପ୍ ରହି କାମ କରୁଥିଲେ, ସେମାନେ ଏବେ ଦଳ ବିପକ୍ଷରେ କହିବାକୁ ଆରମ୍ଭ କରିଛନ୍ତି। ସେମାନଙ୍କୁ ଦେଖି ବାକି ନେତାମାନେ ମଧ୍ୟ ଦଳରୁ ବାହାରିବାକୁ ଆରମ୍ଭ କରିଦେଇଛନ୍ତି। କେବଳ ବିକେ ପାଣ୍ଡିଆନଙ୍କ ମନ ଇଚ୍ଛା କାରଣରୁ ଦଳର ଆଜି ଏମିତି ଅବସ୍ଥା ହେଇଛି ବୋଲି କୁହାଯାଉଛି। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଆଗରୁ ବିକେ ପାଣ୍ଡିଆନଙ୍କୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଯଥାଶୀଘ୍ର ବିଜେଡି ଦଳର ସ୍ୱାର୍ଥ ଦୃଷ୍ଟିରେ ପ୍ରତ୍ୟେକଟା ଆଉ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣାଇବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହାକୁ ନେଇ ଏବେ ବିଜେଡି ଦଳରେ ଚର୍ଚ୍ଚା ଆରମ୍ଭ ହେଇଛି, କିନ୍ତୁ କେହି ଏହା ବିଷୟରେ ମୁହଁ ଖୋଲି ନାହାନ୍ତି। ସବୁ ଭିତରେ ଭିତରେ ଚର୍ଚ୍ଚା କରୁଛନ୍ତି। ବିଜେପି ସହ ମେଣ୍ଟ ହେଲେ ପାଣ୍ଡିଆନଙ୍କୁ ଆଉ କିଛି ଆବଶ୍ୟକତା ନାହିଁ। ବିକେ ପାଣ୍ଡିଆନଙ୍କୁ ସବୁ ଦଳରୁ ମୁକ୍ତି ଦେବେ ବୋଲି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ କେତେଟା ସତ ଆଉ କେତେଟା ମିଛ, ତାହା ସମୟ କହିବ। ଠାରୁ ବିକେ ପାଣ୍ଡିଆନଙ୍କ ଉପରେ ଲଗାମ ନ ଲଗାଇଲେ ଦଳର ଅବସ୍ଥା ବାର ବାଜିଯିବ ବୋଲି ବୁଝିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଅତି ଶୀଘ୍ର ବିକେ ପାଣ୍ଡିଆନ ଉପରେ ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। କାରଣ ବିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳରେ ବଢୁଛି ଅସନ୍ତୋଷ। ଜଣେ ପରେ ଜଣେ ଦଳର ବରିଷ୍ଠ ନେତା ଦଳରୁ ବାହାରି ଯାଉଛନ୍ତି। ଯେଉଁ ନେତାମାନେ ଦଳରେ ଚୁପ୍ ରହି କାମ କରୁଥିଲେ, ସେମାନେ ଏବେ ଦଳ ବିପକ୍ଷରେ କହିବାକୁ ଆରମ୍ଭ କରିଛନ୍ତି। ସେମାନଙ୍କୁ ଦେଖି ବାକି ନେତାମାନେ ମଧ୍ୟ ଦଳରୁ ବାହାରିବାକୁ ଆରମ୍ଭ କରିଦେଇଛନ୍ତି। କେବଳ ବିକେ ପାଣ୍ଡିଆନଙ୍କ ମନ ଇଚ୍ଛା କାରଣରୁ ଦଳର ଆଜି ଏମିତି ଅବସ୍ଥା ହେଇଛି ବୋଲି କୁହାଯାଉଛି। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଆଗରୁ ବିକେ ପାଣ୍ଡିଆନଙ୍କୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଯଥାଶୀଘ୍ର ବିଜେଡି ଦଳର ସ୍ୱାର୍ଥ ଦୃଷ୍ଟିରେ ପ୍ରତ୍ୟେକଟା ଆଉ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣାଇବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହାକୁ ନେଇ ଏବେ ବିଜେଡି ଦଳରେ ଚର୍ଚ୍ଚା ଆରମ୍ଭ ହେଇଛି, କିନ୍ତୁ କେହି ଏହା ବିଷୟରେ ମୁହଁ ଖୋଲି ନାହାନ୍ତି। ସବୁ ଭିତରେ ଭିତରେ ଚର୍ଚ୍ଚା କରୁଛନ୍ତି। ବିଜେପି ସହ ମେଣ୍ଟ ହେଲେ ପାଣ୍ଡିଆନଙ୍କୁ ଆଉ କିଛି ଆବଶ୍ୟକତା ନାହିଁ। ବିକେ ପାଣ୍ଡିଆନଙ୍କୁ ସବୁ ଦଳରୁ ମୁକ୍ତି ଦେବେ ବୋଲି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିରେ କେତେଟା ସତ ଆଉ କେତେଟା ମିଛ, ତାହା ସମୟ କହିବ।